ଦେଖନ୍ତୁ, ଆମେ ଯେତେବେଳେ 4ଟା ବେଳେ ଯାଇଥିଲୁ ନଈକି ବିରି ଧୋଇବାକୁ, ସେଠି ଆମେ ଗୋଟେ ଭିଡ଼ିଓ ନେଇଯାଇଥିଲୁ ନଈର। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟଟି। କୁନି କୁନି ପିଲାମାନେ ସେଠି ମାଛ ବି ଧରୁଛନ୍ତି। ଆଉ ଏମାନେ ନଈକୂଳିଆ ଛୁଆ, ବହୁତ ସାହସ ଏମାନଙ୍କର। ସେଥିପାଇଁ କେତେ ପାଣିରେ ପଶିକି ଆମକୁ ଡର ଲାଗୁଥାଏ, ସିଏ କିନ୍ତୁ ଡରୁନଥାନ୍ତି। ଦେଖନ୍ତୁ, ପୁରା ନିର୍ଭୟର ସହିତ ସେମାନେ ମାଛ ଧରୁଛନ୍ତି। ମୁଁ ବି ତାଙ୍କୁ ବହୁତ ପାଟି କରିଥିଲି, ତୁମେ କାହିଁ କୁନି କୁନି ଛୁଆ, କାଳେ ବୁଡ଼ିଯିବ। ହେଲେ ନାଇଁ ନାଇଁ, ଆମେ ସବୁବେଳେ ମାଛ ଧରୁ, ଆମେ ପହଁରା ଶିଖିଛୁ। ଦେଖନ୍ତୁ କେତେ ସାହସ ସେମାନଙ୍କର। ମୋତେ ବି ଭଲ ଲାଗିଥିଲା, ସେଥିପାଇଁ ମୁଁ ସେମାନଙ୍କର ଗୋଟେ ଭିଡ଼ିଓ ନେଇ ଆସିଥିଲି। ଦେଖନ୍ତୁ, ଏ ମୋ ଶାଶୁଘର ଗାଁର ନଈ। ଆଉ ଏ ଗାଁରେ ନଈ କୂଳରେ କିନ୍ତୁ ନଈ ପାଖରେ କିନ୍ତୁ ଆମର ଘର ପାଣି ଗୁଡ଼ା ସବୁ ଖରାପ ପଡ଼େ। କୂଅ ହେଉ, ଟ୍ୟୁବୱେଲ୍ ହେଉ, ବୋରିଂ ହେଉ, ସେ ପାଣି ଭଲ ନୁହେଁ। ପାଣିରେ ରୋଷେଇ କରି ହୁଏନି କି ବିରି ଧୋଇ ହୁଏନି କି ମାନେ କ୍ଷୀର ଗରମ ଚା ଏବେ ଟୋଟାଲ୍ କିଛି ବି ହେଇପାରେନି, ଛିଡ଼ିଯାଏ ସବୁ। ସେଥିପାଇଁ ଆମେ ସବୁବେଳେ ନଈ ଉପରେ ହିଁ ନିର୍ଭର କରୁ। ଏଠି ବି ଶଗଡ଼ିଆ ନାଳ ବି ନଦୀରେ ମିଶିଛି। ଦେଖନ୍ତୁ, ଏଇ ନାଳ ଆମର ଜୋରନ୍ଦା ଶଗଡ଼ିଆ ନାଳ ବି ଏ ଜୋରନ୍ଦା ମଠରୁ ଆସିକି ଏଠି ମିଶିଛି। ଜୋରନ୍ଦା ମଠ ଆମର ଢେଙ୍କାନାଳର, ସେ ବହୁତ ଦୂରରୁ ଆସିକି ନଈରେ ମିଶିଛି। ଦେଖନ୍ତୁ, ଏଠି ଆମେ ସବୁ ନିଜ ନିଜ କାମରେ ବ୍ୟସ୍ତ ଥିଲୁ। କିଏ ବାସନ ମାଜୁଥିଲା, କିଏ ଲୁଗା ସଫା କରୁଥିଲା। ଆମେ ବିରି ଧୋଇବାକୁ ପଡ଼ିଥିଲୁ 4ଟା ବେଳେ। ଏଠି କଥାବାର୍ତ୍ତା ଭିତରେ ଆମର ବିରି ଧୁଆ ବି ସରିଯାଇଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।